ବାବା ଟିକେ କୁହନ୍ତୁ, କୁହନ୍ତୁ ବାବା, ଟିକେ କୁହନ୍ତୁ, ଟିକେ କୁହନ୍ତୁ।
ମୁଁ ବା ଯିବି ଆଶ୍ରମ, ରୋଷେଇ କରିବି। ଯାଆନ୍ତୁ ଏବେ ଆପଣମାନେ, ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ରାଗୁଛନ୍ତି କାହିଁ ବାବା, ରାଗୁଛନ୍ତି କାହିଁ?
ମୁଁ ରାଗୁନି, ଆପଣମାନଙ୍କୁ ଆଶୀର୍ବାଦ କରୁଛି, ଆପଣ ଯାଆନ୍ତୁ, ଯାଆନ୍ତୁ, ମୁଁ ଟିକେ ଯିବି।
ନାଇଁ ନାଇଁ, ଶୁଣନ୍ତୁ ବାବା, ଶୁଣନ୍ତୁ।
ମୁଁ ଗଲେ ଟିକେ ଖାଇବା
ନାଇଁ ନାଇଁ, ଟିକେ ଟିକେ ଆପଣ ଟିକେ କଥା ଅଛି।
ଖାଇବା ବନେଇବି, ଖାଇବି, ପୁଣି ଆଉ କିଛି ମୋ ଅଛି, ମୋ କାମ।
ଟିକେ ଶୁଣନ୍ତୁ ବାବା।
ନା ବାବା, ଆପଣ ଯାଆନ୍ତୁ, କାଲି ଦିନରେ ଦେଖା ହବା, ଦିନରେ ଦେଖା ହେଲେ କଥା ହବା।
ବାବା ପ୍ରଣାମ। ପ୍ରଥମତଃ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲୋକାଚାର ମତରେ କି ମାଳିକାରେ ମଧ୍ୟ କୁହାଯାଉଛି କି ଅନେକ ଗୁପ୍ତ ଲୀଳା ଏ ଖଣ୍ଡଗିରିରେ ହେବାର ଅଛି ଓ ଅନେକ ଲୋକ ମଧ୍ୟ କହୁଛନ୍ତି ମହାପୁରୁଷମାନେ ଅନେକ ଜାଗାରେ ଜନ୍ମଗ୍ରହଣ କରିସାରିଲେଣି ଏବଂ ତାଙ୍କର ଗୁପ୍ତ ଲୀଳା ଆରମ୍ଭ କଲେଣି। ଏହା ନେଇ ଆପଣଙ୍କ ମତ କ'ଣ ରହିବ?
ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମର୍ଷାଦିଲକ୍ଷଣಂ ଏକଂ ନିତ୍ୟଂ ବିମଲମଚରଂ ସର୍ବାଧିସାକ୍ଷିଭୂतं ଭବାତୀତଂ ତ୍ରିଗୁଣହିତଂ ସଦ୍ଗୁରୁ ନମାମି, ସଦ୍ଗୁରୁ ନମାମି, ସଦ୍ଗୁରୁ ନମାମି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ନମଃ। ମା ବିରଜା ଦେବୀ ନମଃ। ଶ୍ରୀ ଗୁରୁ ଚରଣାରବିନ୍ଦ ଶରଣ। ମହାପୁରୁଷ ନେମାଳବଟ ନିବାସୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିଷ୍ୟରୁ ଶିଷ୍ୟ, ମୁଁ 9 ପିଢ଼ିର ଶିଷ୍ୟ। ଯାହା ହଉ, ମହାପୁରୁଷଙ୍କ ମାଳିକାରେ ଅଛି ବର୍ଣ୍ଣିତ। ଇଏ ଏଇ ଯେଉଁ ଖଣ୍ଡଗିରି କ୍ଷେତ୍ର, ଏଠି ମା ଅଧିଷ୍ଠାତ୍ରୀ ଦେବୀ ବିରଜା ନା ଏଇ ଆମର ବାରଭୁଜା, ଏ ବାରଭୁଜାଙ୍କ ଠାରୁ ଖେଳ ଆରମ୍ଭ ହେବ। ଏଇଠୁ କଳିର ପ୍ରଭାବ ସୃଷ୍ଟି ହେବ। ଏଇଠୁ ଯାଜପୁର ବିରଜା ପାଖକୁ ଯିବେ, ବିରଜାରୁ ଭୈରବ ମୁଣ୍ଡିଆ ହେବେ, ଭୈରବ ମୁଣ୍ଡିଆରୁ ଯିବେ ଆମର ଶ୍ରୀକ୍ଷେତ୍ର ବିମଳା ଦେବୀ। ଇଏ ଚାରି ଦେବୀ ଏକତ୍ରିତ ହେବେ ଦଶାଶ୍ୱମେଧ ଘାଟରେ। ହେଲା ପରେ ସେଇଠୁ କଳି ଲୀଳା ଆରମ୍ଭ ହେବ। ମାଳିକାରେ ଲେଖା ଅଛି ଏକଥା ଯେ ମେଷକୁ ବୃଷ ମିଳାଇନ ମିଥୁନରେ ପ୍ରକାଶ, ଏହି ଯୁଗେ କଳି ଯୁଗଟି ରାମ ହୋଇବ ତେଷ। ତେଣୁ ତାଙ୍କ ଲେଖନୀ ଅନୁସାରେ ଆମେ ଯାହା ଆମ ଗୁରୁଙ୍କ ପାଖରୁ ମାନେ ଅବଗତ ହେଇଛୁ, ଏ 25ରୁ 28 ୟାରି ଭିତରେ ବହୁତ କିଛି ଲୀଳାଖେଳା ହେଇଯିବ। ୟା ପୂର୍ବରୁ ତ ହେଇଗଲା, 22ରୁ ଆରମ୍ଭ ହେଇଛି। 22ରୁ ଯେଉଁ ମହାମାରୀ ଆସିଗଲା, ସେଇଟା ମହାମାରୀ ନୁହଁ, ଏଇଟା ଅଛି ମହାପୁରୁଷ ମାଳିକାରେ ଅଛି। ଇଏ ଗୋଟେ ପ୍ରକାର ଏମିତି ଜିନିଷ ଆସିଲା, ଲୋକଙ୍କର ବହୁତ ବହୁ ଲୋକଙ୍କର କ୍ଷୟକ୍ଷତି ହେବ। ତାମାନେ ଶତକଡ଼ା 60% କ୍ଷତି ହେବାର ସମ୍ଭାବନା ରହିଛି ଯେ ମହାପୁରୁଷ ମାଳିକା ଅନୁସାରେ। ମହାପୁରୁଷ ମାଳିକା ବହୁତ ଗୁପ୍ତ ମାଳିକା ଅଛି, 13 ଜଣ ଶରଣ ଅଛି, ବହୁତ ମାଳିକା। ମୋ ପାଖରେ 42 ଖଣ୍ଡ ମାଳିକା ଅଛି। ମୁଁ ତାକୁ ସବୁଗୁଡ଼ାକ ପଢ଼ିଛି, ସେଇଥିରୁ ଯାହା ଅନୁଭବ କରିଛି, କଳି ଯୁଗର ଶେଷ ଅଂଶ ହେଇଯାଇଛି। ଏବେ କଳି ଅପସରି ଯାଇଛି, କଳି ନାହିଁ। କଳି 1999ରୁ ପଳେଇଗଲା, ଆସିଛି ବର୍ତ୍ତମାନ ଯେ ଅନନ୍ତ ଯୁଗ। ଏ ଅନନ୍ତ ଯୁଗରେ ଯିଏ ଯାହା କରିବ ସଙ୍ଗେ ସଙ୍ଗେ ତା'ର ଫଳାଫଳ ପାଇବ। ଏବଂ ଏଇ ଅନନ୍ତ ଯୁଗ ଶେଷ ହେବ, ସତ୍ୟ ଆସିବ। ସତ୍ୟର ପ୍ରଭାବ ଯିଏ ବଞ୍ଚିଥିବ 30 ମସିହା ବେଳକୁ ସେ ସତ୍ୟ ଦେଖିବ। ଏଇଟା ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଛନ୍ତି। ଯାହା ହଉ, ଇଏ କଳିଯୁଗ ଯେଉଁ ମହାକୁମ୍ଭ ମେଳା, ଇଏ ସାଧୁସନ୍ଥଙ୍କର ମେଳା ଆଜି ନୁହଁ, ଦୀର୍ଘ 20 ବର୍ଷ ଧରିକି ଏ ମେଳା ହେଇ ଆସୁଛି। ମୁଁ ବାଲେଶ୍ୱର ଜିଲ୍ଲା ସୋରରେ ମୋର ଆଶ୍ରମ। ମୁଁ ଖଣ୍ଡଗିରିରେ ଉତ୍ତର ପାର୍ଶ୍ୱ ଅନାଦି ଆଶ୍ରମରେ, ଅନାଦି ଆଶ୍ରମ ତଥା ଡୁମଡୁମା ବିଚେତାନନ୍ଦ ଆଶ୍ରମ, ଏମିତି ନେଇକି 11 ବର୍ଷ ବିତିଗଲାଣି। ଏ 11 ବର୍ଷ ଭିତରେ ମୁଁ ଯାହା ଦେଖୁଛି, ମାଆଙ୍କର ପ୍ରଭାବ ଦିନକୁ ଦିନ ବଢ଼ି ଚାଲିଛି, ଯେ ଭକ୍ତମାନଙ୍କର ସମାଗମ ବହୁତ ବଢ଼ି ଚାଲୁଛି। କାରଣ ଲୋକମାନେ ଟିକେ ସତ୍ୟ ଆଗମନ କଲେଣି, ସତ୍ୟକୁ ଆଗମନ ହେଲେଣି। ଏଣୁ ଯେ ମହାପୁରୁଷଙ୍କ ଲେଖ ଅନୁସାରେ ସତ୍ୟ ନିଶ୍ଚୟ ପ୍ରକାଶିବ, ସତ୍ୟର ଆଉ ଡେରି ନାହିଁ। ଯାହା ହଉ, ସତ୍ୟ ଆସିଗଲା ପରେ ସବୁ ରାମରାଜ୍ୟ ହେଇଯିବ। ତଥା ଏବେ ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଜୟ ସୀତାରାମ ପଦ ବାହାରିଲାଣି। ଆଉ ଏଇଭଳି ଆସ୍ତେ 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 ଏ ଯୁଗ ଶେଷ ହେବ ଏବଂ ଏଠି ବି ଏଇ ମେଳା ବର୍ଜୟ ରହିବ। କିନ୍ତୁ ଗୋଟିଏ ଦୁଃଖର କାରଣ, ଇଏ ସରକାରଙ୍କ ଅଧୀନସ୍ଥ ରହିଛି। ଏଇଟା ହେଉଛି ତପୋଭୂମି। ଏ ତପୋଭୂମିର ସାଧୁସନ୍ଥଙ୍କର ଯେ ଗମନାଗମନ ଏବଂ ତପସ୍ୟା କରିବା କ୍ଷେତ୍ର, ତାକୁ ଯେ ମହାପୁରୁଷ ଆକଟ କରିଦେଇଛନ୍ତି ନା ସରକାର ଆକଟ କରୁଛନ୍ତି ଏଇଟା। କିନ୍ତୁ ଯାହା ହଉ, ପଇସା ପାଇଁ ତ କରୁଛନ୍ତି, ଠିକ୍ ଅଛି। ଆମମାନଙ୍କୁ ତ ଛାଡ଼ ରହିଛି, ସେଥିରେ କିଛି ନାହିଁ। ଆମେ ଦିନ ରାତି 24 ଘଣ୍ଟା ବି ଦରକାର ପଡ଼ିଲେ ଆସିପାରୁଛୁ। ମୁଁ ବି କେତେବେଳେ କେତେବେଳେ ରାତି 10ଟା 11ଟାରେ ପଳେଇ ଆସୁଛି, ଏଠି ବି ରହୁଛି, ଆଉ ତପସ୍ୟା ବି କରୁଛି, ସବୁକିଛି ହେଉଛି। ଯାହା ହଉ, ଏମିତି ଏଇ ସମୟ ଏମିତି ଆସିଯାଇଛି, ଖୁବ୍ ସଜାଗ ହେଇଯାଆନ୍ତୁ ସମସ୍ତେ। ସତ୍ୟ କ'ଣ ତାକୁ ଚିହ୍ନନ୍ତୁ, ଚିହ୍ନିଲେ ଇଏ କଳିକାଳରୁ ଆପଣ ମୁକ୍ତି ପାଇଯିବେ। ଏବେ ନଅଙ୍କ ଦୁର୍ଭିକ୍ଷ ନିଶ୍ଚିତ ପଡ଼ିବ।
ଖାଇବାକୁ ମିଳିବ ନାହିଁ। ଏଇଟା ଏଇ 25ରୁ ଆରମ୍ଭ ହେବ। ଏଇ ନଅଙ୍କ ଦୁର୍ଗରେ ବହୁ ଲୋକ ନଷ୍ଟ ହେବେ ଆଉ ବହୁତ ଚୋରି ଡକାୟତ ବଢ଼ିବ। ଏମିତି ସବୁ ହେବ, ମହାପୁରୁଷଙ୍କର ମାଳିକାରେ ଅଛି। ଆଉ
ବାବା, ବିଶ୍ୱ ବର୍ତ୍ତମାନ ଖୋଜୁଛି କଳ୍କୀଙ୍କୁ।
ହଁ, କଳ୍କୀ ଅବତାର ହେଇସାରିଛନ୍ତି, ଅଲରେଡ଼ି ହେଇସାରିଛନ୍ତି।
କଳ୍କୀଙ୍କର ବୟସ କେତେ?
କଳ୍କୀ ଆମର ମହାପୁରୁଷ ଅଚ୍ୟୁତ ବର୍ତ୍ତମାନ 22 ବର୍ଷ ହେଇଯାଇଛନ୍ତି। ଯେ ସମସ୍ତ ମହାପୁରୁଷମାନେ ଜନ୍ମ ନେଇସାରିଛନ୍ତି, କେହି ବାକି ନାହାନ୍ତି ଆଉ। ଇଭିନ୍ କି ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନେ ସବୁ ବିଭିନ୍ନ ଜାଗାରେ ଜନ୍ମ ନେଇଗଲେଣି, ଆଉ କେହି ବାକି ନାହାନ୍ତି। ସମସ୍ତେ ସମାପ୍ତ ହେଇଯାଇଛି, 22 ମସିହାରେ ସମାପ୍ତ ହେଇଛି, ସମସ୍ତଙ୍କର ଜନ୍ମ ହେଇସାରିଛି ବୋଲି ପ୍ରମାଣ ଯାହା ମାଳିକାରୁ ଅଛି। ଏବଂ ମୁଁ ଯାଇକି କେତେ ମହାପୁରୁଷଙ୍କୁ ଭେଟ ବି କଲିଣି। ମହାପୁରୁଷ ଅଚ୍ୟୁତ କ୍ଷୀର ନଦୀ, ଲବଣ ନଦୀ ଧାରରେ ଛୋଟ କୁଡ଼ିଆରେ ରହିଛନ୍ତି। ତାଙ୍କୁ ଚିହ୍ନିବା ବଡ଼ କଷ୍ଟ ହେଉଛି। ସିଏ ମୋତେ ଚିହ୍ନିଲେ, ମୁଁ ତାଙ୍କୁ ଚିହ୍ନି ପାରିନଥିଲି। ମୁଁ ତିନିଥର ଫେରି ଆସିଲି, ନା ଇଏ ମହାପୁରୁଷ ନୁହନ୍ତି। ସିଏ ଏଭଳି ଅବସ୍ଥାରେ ଗୋଟେ ମାନେ ଚୁଟି ଫୁଟି କାଟିଛନ୍ତି, ଗୋଟେ ଯେନ ପାଗଳା କାଟନ୍ତି ସେଇରକମ, ଏବଂ ଗୋଟେ ଛିଟ ସାଡ଼ ଘୋଡ଼ିଛନ୍ତି। ଯାହା ମୁଁ ଫେରି ଆସିଲା ପରେ ସିଏ ମୋତେ ଡାକିଲେ, କହିଲେ ଆସ ଆସ। ମୁଁ ଗଲି, କହିଲେ କ'ଣ ମୋତେ ଚିହ୍ନି ପାଇଲିନି? ମୁଁ ଆଜ୍ଞା ଆପଣ କିଏ, ମୁଁ ତ ଜାଣିପାରୁନି। କହିଲେ ତୁଟା ମୋ ଶିଷ୍ୟଟା, ତୁ ମୋ ଶିଷ୍ୟ ହେଇକି ମୋତେ ଚିହ୍ନି ପାରୁନୁ? ମୁଁ ପରା ନିଜେ ସ୍ୱୟଂ ମହାପୁରୁଷ ଅଚ୍ୟୁତ। ମୁଁ ତାର ସେଇଠୁ ପାଦ ତଳେ ପଡ଼ିଗଲି, ତାଙ୍କ ପାଦ ତଳେ। କହିଲେ ଯା, କଳିରେ ଏଇ ମନ୍ତ୍ର ତୁ ଯଦି ଜପ କରିବୁ ପାରି ହେଇଯିବୁ। ସେ ବି ସେ ମୋତେ ଗୁରୁ ଦେଇଥିଲେ ଯେଉଁ ମନ୍ତ୍ର, ସେଇ ମନ୍ତ୍ର ସେ ମୋତେ ଦେଇଦେଲେ, ସେଥିରେ ମୁଁ ପାଇଯାଇଛି। ଠିକ୍ ଅଛି। ଏଇ
ଆପଣ ସ୍ୱୟଂ ପ୍ରଭୁଙ୍କର ଦର୍ଶନ କରିସାରିଛନ୍ତି?
ହଁ, ମୁଁ ମହାପୁରୁଷ ଅଚ୍ୟୁତଙ୍କର ଦର୍ଶନ କରିଛି, ଯଶୋବନ୍ତ ଦାସଙ୍କର ଦର୍ଶନ କରିଛି ଏବଂ ରକ୍ଷିତ ଦାସଙ୍କର ବି ଦର୍ଶନ କରିଛି, ତାଙ୍କର ସୂକ୍ଷ୍ମ ରୂପ ଦର୍ଶନ କରିଛି। ଆମର ପଞ୍ଚ ମହାସଖାଙ୍କୁ ପ୍ରାୟ ବଳରାମ ଦାସଙ୍କୁ ଛାଡ଼ି ଦେଇଛି, ଆଉ ସମସ୍ତଙ୍କୁ ଦର୍ଶନ ପାଇଗଲୁଣି। ଏଇଠି ତପସ୍ୟା କରିବା ସମୟରେ ଦର୍ଶନ ପାଉଛି। ଏ ସ୍ଥାନରେ ବହୁତ ସାଧୁ ସନ୍ଥମାନେ ଲୀନ ହେଇଛନ୍ତି। ସେମାନେ ଯାହାର ଦିବ୍ୟ ଚକ୍ଷୁ ଖୋଲିଛନ୍ତି, ସେ ଦିବ୍ୟ ଚକ୍ଷୁରେ ମୁଁ ବି ଦର୍ଶନ ପାଉଛି। କିଏ କେଉଁ ରୂପରେ ଆସୁଛନ୍ତି ଜାଣି ହେଉନି, କିନ୍ତୁ ପରିଚୟ ମିଳିଯାଉଛି। ଯାହା ହଉ, ଏମିତି ମୁଁ ସବୁବେଳେ ଏଇ କଥା ଭଗବାନଙ୍କୁ ପ୍ରଭୁଙ୍କୁ ଜଣାଉଛି, ଇଏ କ୍ଷେତ୍ର ଆଗକୁ ଆଗକୁ ଆହୁରି ଉନ୍ନତି ହେଉ। ଉନ୍ନତି ହେଲେ ବହୁ ସାଧୁସନ୍ଥ ଆସନ୍ତୁ, ବହୁ ସାଧୁ ଯେଉଁଠୁ ମିଳିତ ହେବେ ସେଇଠୁ ସତ୍ୟ ଆବିର୍ଭାବ ହେବ। ଖଣ୍ଡଗିରିରେ ଏଇ ଲୀଳା ଲାଗିବ, ଏଇଠୁ ଲୀଳା ଆରମ୍ଭ ହେବ। କିନ୍ତୁ ସାଧୁସନ୍ଥ ରହିଲେ ବହୁ ଲୋକଙ୍କର ବି ଉପକାରକୁ ଆସିବ, ବହୁ ଲୋକ ବର୍ତ୍ତିଯିବେ। ଯାହା ହଉ, ଆଉ ଅଧିକ କଳିଯୁଗ ବିଷୟରେ ବା କ'ଣ କହିବି? ଆଉ ଏ ଖଣ୍ଡଗିରି ବିଷୟ ତ ଅତୁଳନୀୟ, ତାକୁ ବର୍ଣ୍ଣନା କରିହେବ ନାହିଁ।
ପଞ୍ଚସଖା ଜନ୍ମ ନେଇଛନ୍ତି ବୋଲି ଆମେ ଚିହ୍ନିବା କେମିତି?
ହଁ, ସେମାନେ ଆମେମାନେ ଜାଣିପାରୁଛୁ, କେଉଁ କେଉଁ ଜାଗାରେ ଜନ୍ମ ନେଇଛନ୍ତି ଆମେମାନେ ଜାଣିପାରୁଛୁ। ଖାଲି ଏଠି ଜନ୍ମ ନେଇନାହାନ୍ତି, ଆନ୍ଧ୍ରରେ ବି ଜନ୍ମ ନେଇଛନ୍ତି, ମହାରାଷ୍ଟ୍ରରେ ଜନ୍ମ ନେଇଛନ୍ତି, ଏମିତି ବିଭିନ୍ନ ଜାଗାରେ ସେମାନେ ଏଇ ଏଇ ଘରେ ଜନ୍ମ ନେଇଛନ୍ତି ବୋଲି ପ୍ରମାଣ ରହିଛି। ମହାପୁରୁଷଙ୍କର ଯେଉଁଟା ଗୁପ୍ତ ମାଳିକା ରହିଛି, ଏ ମାଳିକା ଯେତିକି ଆସୁଛି 2 ପଦକୁ 10 ପଦ କରିକି କରୁଛନ୍ତି, କିନ୍ତୁ ଗୁପ୍ତ ମାଳିକା ମହାପୁରୁଷଙ୍କର ଅଛି, ସେଇଟା ତମ୍ବା ପ୍ଲେଟ୍ର ତିଆରି, 122 ପର୍ଯ୍ୟନ୍ତ ତମ୍ବା ପ୍ଲେଟ୍ ଅଛି। ସିଏ ସ୍ନାନ ପୂର୍ଣ୍ଣମୀ ଦିନ ରାତି 12ଟା ବେଳେ ହୁକୁମ ହେବ ତାଙ୍କର ଦ୍ୱାଦଶ ଗୋପାଳଙ୍କୁ, ସେମାନେ ଯାଇ ଖୋଲିବେ, ଖୋଲିକି କ'ଣ ଅଛି ସେଇ ପୃଷ୍ଠାର ସେ ପାଠ କରିବେ। ମୁଁ ସେଇଠିକାର ଶିଷ୍ୟ ହେଇକି ମୋତେ ଛାଡ଼ନ୍ତିନି, ମୁଁ ଚୁପ୍ କି ଏପଟରେ ଠିଆ ହେଇଥିବି। ମୋ ଗୁରୁ ଆସିଲା ପରେ ମୋତେ କହନ୍ତି, ଏ ବର୍ଷ ଟିକେ ଏଇଆ ଏଇଆ ଅଛି ରେ, ତୁ ଟିକେ ସାବଧାନ ହେଇଥିବୁ, ପାରିମି କେମିତି ନା ଏଇ ମନ୍ତ୍ର ଜପ କରିଥିବୁ, ସେ ମୋତେ କହିଦିଅନ୍ତି। ଯାହା ହଉ, ଗୁରୁ ତ 2 ବର୍ଷ ହେଲା ଚାଲିଗଲେଣି, ଦେହାନ୍ତ ହେଲେଣି। ଏବେ ମୁଁ ଏକୁଟିଆ ଯାଉଛି ନେମାଳ ବଟ, ମହାପୁରୁଷଙ୍କୁ ଦର୍ଶନ କରୁଛି, ଗାଦି ଦର୍ଶନ କରୁଛି, ସବୁକିଛି। ଯାହା ହଉ, ଶେଷ କଥା, ଇଏ ମହାପୁରୁଷରୁ ଲୀଳା ଲାଗିବ, ଏଇଠୁ ଲୀଳା ଆରମ୍ଭ ହେବ, ଏ ବାରଭୁଜାଙ୍କ ପାଖରୁ ଲୀଳା ଆରମ୍ଭ ହେବ, ଏଇଠୁ ବ୍ୟାପିବ ଯାଜପୁର ବିରଜା, ବିରଜା ପାଖରୁ ଯିବେ ଭୈରବୀ ମୁଣ୍ଡିଆ, ଭୈରବୀ ମୁଣ୍ଡିଆରୁ ଫେରି ଜଳୁକା ପାହାଡ଼, ସେଇଠୁ ଫେରିବେ ଶ୍ରୀକ୍ଷେତ୍ର ବିମଳା ଦେବୀ। ଇଏ ଚାରି ଭଉଣୀ ଏକତ୍ରିତ ହେବେ, ଦଶାସନ ଘାଟଠୁ ଆରମ୍ଭ ହେବ ଖେଳ, ସେଇଠୁ ଉତ୍ତରକୁ ଗତି କରିବେ ବୋଲି ଏହା ମହାପୁରୁଷ ଚକମଡ଼ାଣ ଲେଖିଛନ୍ତି। ଯାହା ହଉ, ଏତିକି କହି ମୁଁ ମୋ ବାଣୀକୁ ବିରାମ ଦେଉଛି। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ଜୟ ଜଗନ୍ନାଥ। ସାରା ବିଶ୍ୱର ମଙ୍ଗଳ ହେଉ, ସାରା ବିଶ୍ୱର ମଙ୍ଗଳ ହେଉ, ସାରା ବିଶ୍ୱର ମଙ୍ଗଳ ହେଉ।